ମଦକୁ ବିରୋଧ କରିଲେ ଗ୍ରାମର ଶତାଧିକ ମହିଳା। ଘରେ ଘରେ ପଶିଲେ, ଦୋକାନରେ ପଶି ମଦ ବୋତଲ ଆଣି ରାସ୍ତାରେ ଫଟେଇଲେ ମହିଳାମାନେ। ଅଞ୍ଚଳକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେନୋରା ପଞ୍ଚାୟତ କଲିବେଢ଼ା ଗ୍ରାମରେ। ଉକ୍ତ ଗ୍ରାମରେ ମଙ୍ଗଳବାର ଦିନ ସାପ୍ତାହିକ ହାଟ ବସୁଥିବା ବେଳେ ଏଠାରେ ଥିବା କିଛି ଦୋକାନ ବିଗତ 4ରୁ 5 ବର୍ଷ ହେଲା ମଦ ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି।
ଆମର ବହୁତ ଦିନ ହେଲାଣି, ଗୋଟେ 4 ବର୍ଷ 5 ବର୍ଷ ପାଖାପାଖି ହେଲାଣି, ଏ ଦୋକାନ ଗୁଡ଼ା ହେଇକିରି ଏ ମଦ ଆଣିକିରି ବେପାରୀ କରୁଛନ୍ତି, ବେପାରୀ ବାଟ କରୁଛନ୍ତି, ବେପାରୀ ତ କରୁଛନ୍ତି, ବାହାରେ ଅସନା ବି ବହୁତ ହେଉଛି, ଆମର ଘର ଭିତରେ ବି ବହୁତ ପ୍ରଭାବ ପଡ଼ୁଛି ଆଜ୍ଞା।
ଦୋକାନରେ ଯେଉଁ ସେ ଆଟପଦା ପାଖରେ ସବୁ ଦୋକାନରେ ତ ଏସି ବିୟର ବିକ୍ରି ହେଉଛି। ସେମାନେ କେତେ କହିଲେ ବି ଘରର ଲୋକ ବୁଝୁନାହାନ୍ତି। ଆମର ଅଣ୍ଡ୍ରାମାନେ କିଏ ଗାଁ ପିଲାମାନେ ସବୁ ଯେତେବେଳେ ଦେଖ ସେ ଦୋକାନରେ ଏକା ମଦ ପିଇକିରି ପିଇ ପିଇ ଆସୁଛନ୍ତି। ଘରେ ଆସିକିନା ଆମେ କେଉଁଠି ପଇସା ବି ଆଣିକିରି ରଖିଥିଲେ ଚୋରି କରି ନେଇ ଆସୁଛନ୍ତି।
ଆମର ଗାଁରେ 5-6 ବର୍ଷ ହେଇଗଲା ଆଜ୍ଞା, ଏ ଦୁଇଟା ତିନିଟା ଏସି ବିୟର ଅଛି ବିକବାଟା। ଆମେ ତପର ବି ଆମର ଆଦିବାସୀ ପରମ୍ପରାରେ ଆମର ଚାଷୀ ଭାଇ ବୁଲି ବୁଲି କରୁଛନ୍ତି। ଆମେ ଡାକି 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 ଏସି ବିୟର ତମେ ବିକ ନାହିଁ। ଆମର ସେ ଡ୍ୟାମ୍ ମୁଣ୍ଡା ପାଖରେ ଆଜ୍ଞା ପାଣି କାଞ୍ଜିରେ ଏସି ବିୟର।
ଗ୍ରାମର ପୁରୁଷମାନେ ଘରୁ ଟଙ୍କା ଆଣି ଏହି ଦୋକାନଗୁଡ଼ିକରୁ ମଦ କିଣି ମଦ ପିଇ ହାଟପଦାରେ ଥିବା ପିଣ୍ଡିରେ ମଦ ବୋତଲ ଫିଙ୍ଗି ଘରେ ସ୍ତ୍ରୀଙ୍କ ସହ ଗଣ୍ଡଗୋଳ କରୁଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଏହି ପରିପ୍ରେକ୍ଷୀରେ ଆଜି ଗ୍ରାମର ଶତାଧିକ ମହିଳା ହାଟପଦାରେ ଥିବା ଦୋକାନ ଓ ଘରେ ପଶି ମଦ ବୋତଲ ଆଣି ରାସ୍ତା ଉପରେ ଫଟେଇଥିଲେ ଏବଂ ଆଗାମୀ ଦିନରେ ମଦ ବ୍ୟବସାୟ ବନ୍ଦ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଦାୟୀ ଆମେ ଏକା ସେଟା ଆମେ ସେ ସଫା କରାବାର ଯେତିକି ଲୋକ ଟିକେ ଟିକେ ଆଣିକା, ମୁଁ ତ ନୂଆ ବେପାର ଆରମ୍ଭ କରିଛି, ଯିଏ ଆଣିଥିଲା ସିଏ ଇଏ କରିବ ଆରି ସବୁ।
ଉମରକୋଟରୁ ଶଙ୍କର ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।